ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ 2024, ଯେଉଁମାନେ ଏକ୍ଜାମ୍ ଦେବ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଲଜିକ୍ରୁ କିଛି 2 ମାର୍କିଆ କୋଶ୍ଚିନ୍, ଯେଉଁଟାରେ ପରୀକ୍ଷାରେ ଆସିଲା ଭଳି ୟୁନିଟ୍ 1ରୁ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଲା? ଦ୍ୱର୍ଥକ ପକ୍ଷ ଦୋଷ କ'ଣ? ଦ୍ୱର୍ଥକ ପକ୍ଷ ଦୋଷ କ'ଣ? କ'ଣ ନା ଯେଉଁ କ୍ଷେତ୍ରରେ ପକ୍ଷପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ଦ୍ୱର୍ଥକ ପକ୍ଷ ଦୋଷ ଦୁଷ୍ଟ ବୋଲି କୁହାଯାଏ। ମାନେ ଯେଉଁ କ୍ଷେତ୍ରରେ ପକ୍ଷପଦଟି, ମାନେ ପକ୍ଷପଦଟି ଆମର ଗୋଟେ ଅର୍ଥରେ ବ୍ୟବହୃତ ହେବ, ଯେହେତୁ ଆମର ଦୁଇଟି ଅର୍ଥରେ ବ୍ୟବହୃତ ହେବ, ଆମର ଦୋଷ ହେଇଯିବ, ସେଥିପାଇଁ ଗଲା କି ଦ୍ୱର୍ଥକ ପକ୍ଷ ଦୋଷ। କ'ଣ ଦେଲା? ଚନ୍ଦ୍ରଲୋକ ନାରୀର ନାମ ନୁହଁ, ଜ୍ୟୋତ୍ସ୍ନା ଚନ୍ଦ୍ରଲୋକ ଅଟେ। ଜ୍ୟୋତ୍ସ୍ନା ନାରୀର ନାମ ନୁହଁ, ଚନ୍ଦ୍ରଲୋକ ନାରୀର ନାମ ନୁହଁ, ଜ୍ୟୋତ୍ସ୍ନା ଚନ୍ଦ୍ରଲୋକରେ ପକ୍ଷାବୟବରେ ଜ୍ୟୋତ୍ସ୍ନା, ଏଇଟା ପକ୍ଷାବୟବଟା ସାଧ୍ୟବୟବ। ପକ୍ଷାବୟବରେ ଜ୍ୟୋତ୍ସ୍ନା ଚନ୍ଦ୍ରଲୋକକୁ ବୁଝାଉଥିବା ସ୍ଥଳେ ସିଦ୍ଧାନ୍ତରେ ଏହା ଗୋଟେ, ମାନେ ଦେଖ ଦୁଇଟି ଅର୍ଥରେ କେମିତି ବ୍ୟବହାର ହେଲା। ସେ ଦେଇଛି ପକ୍ଷପଦ ଦୁଇଟି, ପକ୍ଷପଦ ଦୁଇଟି ଅର୍ଥରେ କେମିତି ଦେଖ, ଜ୍ୟୋତ୍ସ୍ନା ଦେଇଛି, ଏଇଟା ପକ୍ଷପଦ ଚନ୍ଦ୍ରାଲୋକକୁ ବୁଝାଉଛି, ବୁଝାଉଥିବା ହେଲେ ସିଦ୍ଧାନ୍ତରେ କ'ଣ ଜ୍ୟୋତ୍ସ୍ନା ଗୋଟା ନାରୀର ନାମ ବୁଝାଇଲା ନା ନାହିଁ? ପକ୍ଷ ଦୋଷ ହେଲା, ଦୁଇଟି ଅର୍ଥରେ ବ୍ୟବହୃତ ହେଲା, ବୁଝିପାରିଲ? ତାପରେ ନେକ୍ସଟ କୋଶ୍ଚିନ୍ ଚାଲ ଯିବା, ଦେଖିବା କ'ଣ ଦେଇଛି ନା ଦ୍ୱର୍ଥକ ସାଧ୍ୟ ଦୋଷ। ସେମିତି ଯେଉଁ କ୍ଷେତ୍ରରେ ସାଧ୍ୟ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ କ'ଣ କୁହାଯାଏ ନା ଦ୍ୱର୍ଥକ ସାଧ୍ୟ ଦୋଷ ଦୁଷ୍ଟ ବୋଲି କୁହାଯାଏ। କ'ଣ ଦେଇଛି ସାଧ୍ୟ? ଦେଖ, କୃଷ୍ଣ ପାଣ୍ଡବଙ୍କ ସଖା, କାକ ପାଣ୍ଡବଙ୍କ ସଖା ନୁହେଁ, କାକ କୃଷ୍ଣ ନୁହେଁ। ଦେଖ, ଏଠାରେ କୃଷ୍ଣ ସାଧ୍ୟ ବୟରେ ଭଗବାନ। ଦେଖ, କୃଷ୍ଣ ପାଣ୍ଡବଙ୍କ ସଖା, ସାଧ୍ୟ ବୟରେ କ'ଣ ଏଇଟା ଭଗବାନଙ୍କୁ ବୁଝାଉଥିବା ବେଳେ ସିଦ୍ଧାନ୍ତରେ କ'ଣ କାକ କୃଷ୍ଣ ନୁହେଁ, ମାନେ କାକ ମାନେ କାଉ, କୃଷ୍ଣ ନୁହେଁ ମାନେ କଳା। ଏଇଟା କ'ଣ କାଉ କ'ଣ ହେଲା ନା କୃଷ୍ଣ ରଙ୍ଗକୁ, ସିଦ୍ଧାନ୍ତରେ କୃଷ୍ଣ ରଙ୍ଗକୁ ବୁଝାଉଛି, ବୁଝିପାରିଲ? ତାପରେ ଆମେ ନେକ୍ସଟ ଯିବା, କ'ଣ ଦେଲା ନା ଦ୍ୱିଥକ ହେତୁ ଦୋଷ। କ'ଣ ଦେଲା? ଯେଉଁ କ୍ଷେତ୍ରରେ ହେତୁ ଅର୍ଥାତ୍ ମଧ୍ୟମ ପଦଟି, ଯେଉଁ କ୍ଷେତ୍ରରେ ହେତୁ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ କ'ଣ କୁହାଯାଏ ନା ଦ୍ୱର୍ଥକ ହେତୁ ଦୋଷ ଦୁଷ୍ଟ ବୋଲି କୁହାଯାଏ। କ'ଣ ଦେଲା? ଅରୁଣ ତିମିର ଧ୍ୱଂସକାରୀ, ଜବା ପୁଷ୍ପ ଅରୁଣ, ଜବା ପୁଷ୍ପ ତିମିର ଧ୍ୱଂସକାରୀ। ମାନେ ବୁଝିବା, ଏଠାରେ ହେତୁପଦ ସାଧ୍ୟବୟରେ ସୂର୍ଯ୍ୟଙ୍କୁ ବୁଝାଉଥିବା ବେଳେ ପକ୍ଷାବୟରେ ମନ୍ଦାର ଫୁଲର ଲାଲ ବର୍ଣ୍ଣ। ଦେଖ, ଅରୁଣ ତିମିର, ଏଠାରେ ହେତୁପଦ ସାଧ୍ୟବୟରେ କ'ଣ? ସାଧ୍ୟବୟରେ କ'ଣ ସୂର୍ଯ୍ୟଙ୍କୁ, ତିମିର, ଅରୁଣ ତିମିର ସୂର୍ଯ୍ୟଙ୍କୁ ବୁଝାଉଥିବା ବେଳେ ଏଇଟା କ'ଣ ପକ୍ଷାବୟରେ ଜବା ପୁଷ୍ପ ଅରୁଣ ମାନେ ମନ୍ଦାର ଫୁଲର ଲାଲ ବର୍ଣ୍ଣକୁ ବୁଝାଉଛି, ବୁଝିପାରିଲ? ତାପରେ ଆମେ ଦେଖିବା ଅବ୍ୟାପ୍ୟ ହେତୁକ ବା ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ କ'ଣ? ହେତୁକ ମଧ୍ୟମ ପଦ ତ୍ରିପଦୀ ଯୁକ୍ତିରେ ସାଧାରଣ ନିୟମ ମଧ୍ୟରୁ ତୃତୀୟ ନିୟମ ଅନୁଯାୟୀ ହେତୁବାକ୍ୟ ଦ୍ୱୟରେ ହେତୁପଦ, ଯେଉଁ ନିୟମ ମୁଁ କହିଥିଲି ତୃତୀୟ ନିୟମ କ'ଣ? ହେତୁବାକ୍ୟ ଅନ୍ତତଃ ଥରେ ବ୍ୟାପ୍ୟ ହେବ। ଏଇଟା ଏଇଠି ଲେଖା ହେବ, ତୃତୀୟ ନିୟମ ଅନୁଯାୟୀ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପ୍ୟ ହେବା ଆବଶ୍ୟକ। ହେତୁପଦ ଉଭୟ ହେତୁବାକ୍ୟରେ ବ୍ୟାପ୍ୟ ହେଲେ ମଧ୍ୟ ଯୁକ୍ତିଟି ଭ୍ରମଯୁକ୍ତ ନୁହେଁ। ଯଦି ହେତୁପଦ ଉଭୟ ହେତୁବାକ୍ୟରେ ସାଧ୍ୟ ହେବ ଅର୍ଥାତ୍ ପକ୍ଷ ଯଦି ବ୍ୟାପ୍ୟ ହେଲେ ମଧ୍ୟ ଭ୍ରମ ହେବନି, ଠିକ୍ ହେବ। ମାତ୍ର ଏହା ଥରେ ସୁଦ୍ଧା ବ୍ୟାପ୍ୟ ନହେଲେ ଅଭ୍ୟାସ। କ'ଣ ଦେଇଛି? ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ, ଥରେ ଯଦି ବ୍ୟାପ୍ୟ ନ ହେବ ତାହେଲେ ଅବ୍ୟାପ୍ୟ ହେତୁ, ଯଦି ଦୁଇଥର ବ୍ୟାପ୍ୟ ହେଲେ କିଛି ଅସୁବିଧା ନାହିଁ, ଦୋଷ ହେବ। ସେ ଦେଲା ସେଇ କଥା କଲା, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ପ୍ରାଣୀ ମରଣଶୀଳ, ସମସ୍ତ ପ୍ରାଣୀ ମନୁଷ୍ୟ। ତାପରେ ଅବ୍ୟାପ୍ୟ ସାଧ୍ୟତା ଦୋଷ କ'ଣ ଦେଲା? କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟିରେ ଅବୈଧ। ସେ ହେଲା କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ୟ ନହେବ, ସିଦ୍ଧାନ୍ତରେ ବ୍ୟାପ୍ୟ ହେବ, ସେ ସାଧ୍ୟତା ଦୋଷ। ଯଦି ସାଧ୍ୟବରେ ବ୍ୟାପ୍ୟ ନହେଲା, ସିଦ୍ଧାନ୍ତରେ ହେଲା, ତାହେଲେ ସେ ଯୁକ୍ତିଟି ଅବୈଧ ସାଧ୍ୟତା। ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି, ଏଇଟା କ'ଣ ସାଧ୍ୟାବୟବ ହେଲା।
କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି, ଏଇଟା କ'ଣ ପକ୍ଷାବୟବ। କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି, ଏଇଟା କ'ଣ ସମସ୍ତ ଦାର୍ଶନିକ ପଣ୍ଡିତ, ଏଇଟା ସାଧ୍ୟପଦ ସାଧ୍ୟବୟବରେ ବ୍ୟାପ୍ୟ ହେଲାନି। ଏଇଟା କ'ଣ ନା ସିଦ୍ଧାନ୍ତ, କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହେଁ, ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିବାରୁ କ'ଣ ହେଲା ନା ଏଇଟା ଅବ୍ୟାପ୍ୟ ଅବୈଧ ସାଧ୍ୟତା ଦୋଷ। ଅବୈଧ ପକ୍ଷତା ଦୋଷ କ'ଣ? କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାହାକୁ ଅବୈଧ ପକ୍ଷତା ଦୋଷ। କୌଣସି ଭାରତୀୟ ହିଂସାପ୍ରିୟ ନୁହନ୍ତି, ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, ଏଇଟା କ'ଣ ରହିଲା ପକ୍ଷାବୟବ। କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସାପ୍ରିୟ ନୁହନ୍ତି। ଉଭୟ ନଜର୍ଥକ ହେତୁ ସାଧାରଣ ନିୟମର କେତେ ନମ୍ବର ଆସିବ ନା ସାଧାରଣ ନିୟମଟା ପଞ୍ଚମ ନିୟମ। ଦେଖ କ'ଣ ଦେଇଛି, ତ୍ରିପଦୀ ଯୁକ୍ତିରେ ସାଧାରଣ ନିୟମମାନଙ୍କ ମଧ୍ୟରୁ ପଞ୍ଚମ ନିୟମ ଅନୁଯାୟୀ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହୋଇଥିଲେ ତାହାକୁ ଉଭୟ, ଯଦି କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ଯଦି ନାହିଁ ନାହିଁ ଥିବ, ତେବେ ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ କୁହାଯାଏ ତାକୁ। କ'ଣ ଦେଲା ତାର? କୌଣସି ମନୁଷ୍ୟ ଦେବତା ନୁହଁ, କେତେକ ଦେବତା ଦୟାଶାଳୀ ନୁହନ୍ତି, କେତେକ ମନୁଷ୍ୟ ଦୟାଶୀଳ ନୁହନ୍ତି। ତାପରେ ଉଭୟ ବିଶେଷ ହେତୁବାକ୍ୟ ଦୋଷ କ'ଣ ନା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ କ'ଣ? ଅଷ୍ଟମ ନିୟମରେ ପଢ଼ିଥିବ, ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେନି। ଦୁଇଟି ବିଶେଷ ଯଦି ହେତୁବାକ୍ୟ ହେବ ତାର କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ବିଶେଷ ହେଲେ ତାହାକୁ କ'ଣ କୁହାଯାଏ ନା ଉଭୟ ବିଶେଷ ହେତୁବାକ୍ୟ ଦୋଷ। କ'ଣ ଦେଲା? କେତେକ ପୁଷ୍ପ ସୁଗନ୍ଧିଯୁକ୍ତ, କେତେକ ପୁଷ୍ପ ଧବଳ, କେତେକ ଧବଳ ପୁଷ୍ପ ସୁଗନ୍ଧିଯୁକ୍ତ। ତ ତମମାନଙ୍କ ପାଇଁ ଏତିକି ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିଲା ଭଳି। ତ ତମମାନଙ୍କୁ ପଢ଼ିବ, ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।